ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ମୁଁ ସୁନ୍ଦର ଭିଡ଼ିଓ ଆଣିକି ଆଉଛି ଯେ ପ୍ରତି ଫଙ୍କସନ୍ରେ ଯେ ଶୁଭ କାମରେ ଲାଗେ ମହୁରୀ। ଆପଣ ଜାଣିଥିବେ ମହୁରୀ କେମିତି ସୁନ୍ଦର ମାନେ ସଙ୍ଗୀତ ମାନେ ସାଉଣ୍ଡ ହୁଏ। ତାର ଆଜି ଶୁଣିବା, ମାନେ ଗୋଟେ ଜଣେ ମଉସା ତାଙ୍କର କଣ୍ଠ ମାନେ ମହୁରୀ ବଜେଇବେ। ତାଙ୍କ ପରିଚୟ ଆଗ ପଚାରିବା, ସେ ତାଙ୍କ ଘର କେଉଁଠି, କେତେ ଦିନ ହେଲା କ'ଣ ଏ ମହୁରୀ ବଜେଇବା ଚାଲିଛି। ମଉସା, ମୋ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆପଣ ନାଁ କ'ଣ?
ବେହୁଲା ଜେନା।
ଘର କେଉଁ ଜିଲ୍ଲା?
କଟକ, ଜଗତସିଂହପୁର ଜିଲ୍ଲା।
ବ୍ଲକ?
ବ୍ଲକ କଣିଆ।
ଘର?
ଖାଲଗାଁ।
ଖାଲଗାଁ। ଆପଣ ଏ ଯେଉଁ ବୃତ୍ତି କେତେ ବର୍ଷ ହେବ?
ମୋତେ ହେଇଗଲେ 65, 66 ବର୍ଷ ହେଇଗଲେ।
ଏ ଯେଉଁ ବଜେଇଲେ, ଏଇ ଯେଉଁ ମହୁରୀ?
ମୁଁ ମୋତେ 15-16 ବର୍ଷ ହେଇଥିଲା, ମୁଁ ବଜଉଥିଲି ଆଉ।
ହଁ, ଆପଣ ଗୁରୁ?
ବାପା।
ବାପା ଶିଖେଇଥିଲେ?
ଆଜ୍ଞା।
ଆପଣ ବାପାଙ୍କର ପ୍ରେରଣାରେ ମାନେ ବଜା ଚାଲିଛି?
ଆଜ୍ଞା।
ଏ ମହୁରୀ କ'ଣ ମାନେ କେତେ ବର୍ଷ, ଏ ମହୁରୀଟା କେତେ ବର୍ଷ ହେବ?
ମୋ ସେ ବାପା ବଜେଇଥିଲେ, ବାପାଙ୍କ।
ତଥାପି ମହୁରୀଟା କେତେ ବର୍ଷ ହେବ?
ମୋର ତ ବହୁତ ବର୍ଷ ହେଇଯିବ, ମାନେ ଜେଜେ ବଜେଇଥିଲେ, ଜେଜେ ବାପା ବଜେଇଲେ, ବାପା ବଜେଇଲେ, ମୁଁ ବଜେଇଲି ଆଉ।
ତଥାପି କେତେ ବର୍ଷ ହେବ?
100 ବର୍ଷ ଖଣ୍ଡେ।
100 ବର୍ଷ। ଏ ମହୁରୀଟା ଦେଖନ୍ତୁ, ଏ ମହୁରୀଟା 100 ବର୍ଷ ହେଇଗଲାଣି। ଏ 100 ବର୍ଷରେ ମାନେ କେତେ କ'ଣ ଇଏ ବାଜିଥିବ ଆପଣ ମାନେ ଦେଖନ୍ତୁ। ସୁନ୍ଦର ମହୁରୀ ମଉସା ଧରିଛନ୍ତି। ବଜେଇଲେ ଶୁଣିବା, ମାନେ ଆପଣଙ୍କ କେମିତି କ'ଣ ସବୁ ବଜାଉଛନ୍ତି, ମାନେ ଆମର ବାହାଘର ଯେଉଁ ଗୀତ ବାଜେ, ଗୀତ ବଜେଇଲେ। ଅତି ସୁନ୍ଦର ଭାବରେ ଗାଇଲେ। ଆଜିକାଲି ଯୁଗରେ ଯେଉଁ ମାନେ ଆଧୁନିକ ବାଜୁଛି, ଆଧୁନିକ ଗୋଟେ ବଜେଇଲେ।
ସୁନ୍ଦର ଭାବରେ ମଉସା ଗାଇଲେ, ମାନେ ଏତେ ଖୁସି ଲାଗିଲା। ଆପଣମାନେ ଭାବୁଥିବେ, ମାନେ ଏ ଯେଉଁ ଆଜିକାଲି ଯୁଗରେ ତ ପିଲାମାନେ କେହି ଆଉ ମାନେ ମହୁରୀ ଟୋଟାଲ୍ ଛାଡ଼ି ସାରିଲେଣି। ଏବେ ଯାହା ଆଧୁନିକ ସବୁ ମାନେ ବାଦ୍ୟଯନ୍ତ୍ର ବାହାରିଲାଣି। ଆଉ ଯେଉଁ ପାଟିରେ ବଜା ଯେଉଁ କଷ୍ଟ, ଯିଏ ବଜେଇଛି ସେ ଜାଣିଛି। ଥରେ ଚିନ୍ତା କରନ୍ତୁ ଆପଣ, ଆପଣମାନେ ଦେଖନ୍ତୁ ମାନେ କେତେ କଷ୍ଟରେ ମଉସା ତାଙ୍କର ବଜେଇକିରି ତାଙ୍କ କୁଟୁମ୍ବ ଏଇଥିରେ ଚଳୁଛନ୍ତି। ଏଇ ଯାହା ବ୍ରତଘର, ବାହାଘର, ଯାହା ଫଙ୍କସନ୍ ଯିଏ ଡାକିଲେ ଏଇଥିରେ ଚଳୁଛନ୍ତି।
ଠାକୁର
ଆଉ ଠାକୁର ଯାହା ଏଇ ଫଙ୍କସନ୍।
ଭଜନ ଫଜନ ବଜାଏ।
ଯାହା ହଉ, ଆପଣମାନେ ମଉସାକୁ ଟିକେ ଦେଖିଥାନ୍ତୁ। ତାଙ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ମୋତେ ଭଲ ପାଇକିରି ମୁଁ ପଳଉଥିଲି, ମୋତେ ଟାଣିକି ଡାକିଲେ। ଟିକେ ମଉସା କ'ଣ କହିବେ, କ'ଣ କହିବେ?
ବାପା, ଟିକେ ରୁହ। ମୁଁ ମାଆଙ୍କ ଭକ୍ତ। ମା ସିଂହବାହିନୀ ଦୁର୍ଗାଙ୍କୁ ପୂଜା କରୁଛି ଆଉ ତାରି ନେଇକି ଦାଢ଼ି ମୂଷେଇ ବୁଲୁଛି। ହଁ, ବାବାର ପରିଚୟ ହେଇଛି। ମୁଁ ଟିକେ ବାପା ଆଶୀର୍ବାଦ ତମକୁ ଦଉଛି, ମା ସିଂହବାହିନୀ ତମକୁ ଭଲ।
ଜୟ ମା।